ଦୀପାବଳି ପରେ ଖୋଲିପାରେ ସ୍କୁଲ। ରାଜ୍ୟ ସରକାରଙ୍କ ବିଚାର ବିମର୍ଶ ଜାରି। ଅଭିଭାବକ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଶିକ୍ଷାବିତ୍ଙ୍କୁ ନେଇ ତିଆରି ହେଉଛି ବ୍ଲୁ ପ୍ରିଣ୍ଟ। ଖୁବ୍ ଶୀଘ୍ର ବିଧିବଦ୍ଧ ତାରିଖ ଘୋଷଣା କରିପାରନ୍ତି ସରକାର। ଦଶହରା ପରେ ବାଲିଯାତ୍ରା ଉପରେ କଟକଣା ମାଡ଼। ଏଥର ହେବନି କଟକର ପ୍ରସିଦ୍ଧ ବାଲିଯାତ୍ରା। କୋଭିଡ ସମୟରେ ଯାତ୍ରା ଆୟୋଜନ ଅସମ୍ଭବ କହିଲେ ଜିଲ୍ଲାପାଳ। ପଞ୍ଚକରେ ଧବଳେଶ୍ୱର ଯିବାକୁ କଟକଣା, ହେବନି ଡଙ୍ଗା ଭସା, ବୋଇତ ବନ୍ଦାଣ। ପାକ୍ ହନିଟ୍ରାପ୍ରୁ ଯବାନଙ୍କୁ ମୁକୁଳାଇବା ପାଇଁ ଭାରତୀୟ ସେନା ଆପଣେଇଛି ନୂଆ ଉଦ୍ୟମ। ଯବାନଙ୍କ ପାଇଁ ତିଆରି ହେଉଛି ହ୍ୱାଟ୍ସଆପ୍ ପରି application, Secure Application for Internet। ନୂଆ ଆପ୍ ଜରିଆରେ ସୁରକ୍ଷିତ ଭାବେ ପଠାଯାଇପାରିବ ଜରୁରୀ ତଥ୍ୟ। ଉପନିର୍ବାଚନ ପାଇଁ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି। 373 ବୁଥ୍ ପାଇଁ ତିର୍ତ୍ତୋଲରେ ମୁତୟନ ହେବେ 21 ପ୍ଲାଟୁନ୍ ଫୋର୍ସ, 150 ଅଫିସର। ଭୋଟ ସମୟରେ ନଜର ରଖିବ ଫ୍ଲାଇଂ ସ୍କ୍ୱାଡ୍ ଏବଂ ସର୍ଭିଲାନ୍ସ ଟିମ୍। ସରଗରମ ହେଉଛି ଉପନିର୍ବାଚନ ପ୍ରଚାର। ବାଲେଶ୍ୱର ସଦର ତିର୍ତ୍ତୋଲରେ ପ୍ରଚାର ମଇଦାନରେ ମାଳ ମାଳ ନେତା। ଭୋଟରଙ୍କୁ ମନାଇବା ପାଇଁ ଚାଲିଛି ଭରପୁର ପ୍ରୟାସ। ବଣ୍ଡା ଯୁବକର ଶବ ଛାଡୁନି ଆନ୍ଧ୍ର ମେଡିକାଲ। 3 ଦିନ ଧରି ବିଶାଖାପାଟଣା କିଙ୍ଗସ୍ ଜର୍ଜ ହସ୍ପିଟାଲରେ ଅଟକ ରହିଛି ଶବ। ଚିନ୍ତାରେ ବଣ୍ଡାଘାଟିର ଲୋକେ। ଦୁର୍ଘଟଣା ପରେ ଚିକିତ୍ସାଧୀନ ଅବସ୍ଥାରେ ଗତ 28 ତାରିଖରୁ ହେଲାଣି ମୃତ୍ୟୁ।